ଆଜି ଆମର ଏଇ ଦୁଧାରୀ ଗ୍ରାମ ପଞ୍ଚାୟତର ସିମୁଡ଼ା ବ୍ଲକର ପ୍ରଥମ କରି ଆରମ୍ଭ ହେଲା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ, ଶିକ୍ଷା, ହେଲ୍ଥ ଆଉ ଆମର କୃଷି, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ଏବଂ ସଚେତନ ଦେଇଥିଲେ, ସବୁ ବାର୍ତ୍ତା ଦେଇଥିଲେ। ଆମକୁ ତ ଆଉ ଅଧିକା କିଛି କହିବାକୁ ପଡ଼ିବନି, କାହିଁକିନା ଗାଁ ଗହଳିରେ ସମସ୍ତେ ବାର୍ତ୍ତା ପାଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆଉ କ'ଣ ଆମେ ଅଧିକା କିଛି କହିବୁ? ଆମେ ଆସିଛୁ, ସମସ୍ତ ସାଙ୍ଗରେ ମିଶିଲୁ। ଏଇ ପଞ୍ଚାୟତର ବହୁତ କିଛି ଡେଭଲପମେଣ୍ଟ କାମ ହୋଇଛି ଆଉ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ବହୁତ ଖୁସିରେ ଅଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଆଉ ରହିଥିବ।
ଉପରେ ନେଇକି।
ହଁ, ପ୍ରତି ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା ହେଇଛନ୍ତି, ତାହା ପାଇଁ ତ ଆମ ମାଆ ମାନେ ବହୁତ ଖୁସି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ଯେଉଁ କଷ୍ଟ ହେଉଥିଲା, ତାହା ମଧ୍ୟ ସେ ଦୂର ହେଇଯାଇଛି। କାରଣ ପ୍ରତ୍ୟେକ ପଞ୍ଚାୟତରୁ ସହରକୁ ଯିବା ପାଇଁ କି ବ୍ଲକକୁ ଯିବା ପାଇଁ 5 ଟଙ୍କା ଦେଇକି ଆମେ ମାଆ ମାନେ ଯାଉଛୁ। ତେଣୁ ଆମେ ବହୁତ ଉପକୃତ। ଆଉ ଯେଉଁ ଜଗନ୍ନାଥ ଧାମ ଯାହାକି ନବକଳେବର ହେଲା ଭଳିଆ ହେଇଛି, ତେଣୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପଟି କରିଛନ୍ତି, ତାହା ବିଶ୍ୱ ସାରା ମଧ୍ୟ ସେଇଭଳିଆ କେହି କରିନାହାନ୍ତି କି କେହି ଚିନ୍ତା ବି କରିନଥିଲେ କି କେହି କରିପାରିବେନି। ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପାଇଁ। 2024 ନିର୍ବାଚନ ଉପରେ କ'ଣ କହିବି? ଆମେ ନିଶ୍ଚିନ୍ତ ବିଜୟ ହେଇଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନ ଗଦିରେ ବସିଛନ୍ତି ଏବଂ ଆମମାନଙ୍କର ସେବା କରିଛନ୍ତି ଆଉ କରି ଆସୁଥିବେ ବୋଲି ଆମେ ସମସ୍ତେ ଆଶା ଅଛି ଏବଂ ଭରସା ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ କରାଯାଇଥିଲା ସାର୍। ସାର୍, ଆମର କାର୍ଯ୍ୟକ୍ରମରେ ମୋ ଟୋଟାଲ୍ ଜିପି ଆଉ ଜେଡପି, ବିଜେଡ଼ିର ସଭାପତି ବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବା ପଞ୍ଚାୟତର ପ୍ରତିନିଧି ସମସ୍ତେ ଆସି ଯୋଗ ଦେଇଥିଲେ ସାର୍। ଆଉ ଲୋକାଲ୍ ଲୋକ ମଧ୍ୟ ଆସିଥିଲେ। ଆଉ ବିଭିନ୍ନ ପ୍ରକାର ନାଚ ଗୀତ ଆଉ ଡ୍ୟାନ୍ସ ମାଧ୍ୟମରେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳତା କରିଛୁ ସାର୍। ଆଉ ଗୋଟେ କଥା ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ 2024 ନିର୍ବାଚନ ଅନୁଯାୟୀ ବିଭିନ୍ନ ପ୍ରକାର ତାଙ୍କର ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଲେ ଏବଂ ଲୋକ ମଧ୍ୟ ସନ୍ତୁଷ୍ଟ ହେଲେ ଆଉ ଏକ ସମାପ୍ତ କଲୁ ଆଜ୍ଞା। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଲୋକାର୍ପଣ କଲେ ଆଉ ସମଲେଶ୍ୱର ମନ୍ଦିର ସେଇଟା ମଧ୍ୟ ଲୋକାର୍ପଣ କଲେ। ଆଉ ସେ ପଳି ଅଞ୍ଚଳରେ ଦେଖନ୍ତୁ, ଆଜି ଲକ୍ଷ୍ମୀ ବସ୍, ବିଭିନ୍ନ ଜାଗାରେ ବସଷ୍ଟାଣ୍ଡ ଆଉ ଇଏ ଲୋକଙ୍କର ରେସନ କାର୍ଡ଼ ବା ପାଣି, ପିଇବା ପାଣି ଏ ଡେଭଲପମେଣ୍ଟ କାମ ଗୁଡ଼ିଏ ହେଇଛି ସାର୍। ଲୋକମାନେ ସେଇଥିପାଇଁ ବହୁତ ସନ୍ତୁଷ୍ଟ ଆଉ ଖୁସି ମଧ୍ୟ ସାର୍।